ଆଜି ବହୁତ ଦୁଃଖ ଲାଗୁଛି। ଆମର ଏଇ କ୍ଲବ୍ 29 ବର୍ଷ ହେଇଗଲାଣି, ଆମେ ଏଇଠି ମାଆଙ୍କ ପୂଜା କରୁଛୁ। ଆଜି ନାଇଁ, ଆମ ପଞ୍ଚମୀ ଦିନ ଠାକୁର ଆସନ୍ତି, ଷଷ୍ଠୀରେ ତାଙ୍କୁ ବରଣ କରାଯାଏ, ତାଙ୍କ ପୂଜା କରାଯାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ମହାଅଷ୍ଟମୀ ଆମ ଦୀପ ଜଳାଯାଏ। ଆଜି ନବମୀ, ଆଜି ଦଶମୀ ମାଆଙ୍କ ପୂଜା କରାଯାଏ। ଆଜି ହେଉଛି ମାଆଙ୍କ ବିଦାୟ ବେଲା। ଆଜି ହେଉଛି ମାଆ ବାପ ଘରରୁ ଶାଶୁଘର ପଳେଇବେ। ଯେମିତି ମା ଝିଅମାନେ ତାଙ୍କ ବାପ ଘରେ ଆସନ୍ତି, କେତେ ଖୁସି ଆନନ୍ଦ ନେଇକି 4 ଦିନ ରହିଲେ ମା ଆମ ପାଖରେ ଝିଅ ହେଇକି। ଆଜି ସିଏ ଶାଶୁ ଘରେ ପଳେଇବେ ପୁଣି। ଆମର ସିଏ ମା ନୁହଁ, ସିଏ ଆମର ଝିଅ, ସିଏ ବାପ ଘରେ ଆସିଛନ୍ତି। ଆଜି ମା ଆମର ପଳେଇବେ ତାଙ୍କ ଶାଶୁ ଘର, ବହୁତ କଷ୍ଟ ଲାଗୁଛି। 5 ଦିନ ଆମେ ତାଙ୍କ ପାଖରେ ରହିକି ତାଙ୍କ ସହିତ ବହୁତ ଖୁସିରେ ଆମେ ଉପଭୋଗ କରୁଛୁ ଏଇ 4ଟା ଦିନ। ଆଜି ସିଏ ଫେରିକି ପଳେଇବେ, ଆଜି ବହୁତ ଦୁଃଖ ଲାଗୁଛି, ମନ ବହୁତ କଷ୍ଟ ହେଉଛି। କିନ୍ତୁ ମାଆଙ୍କୁ ତ ଯିବାକୁ ପଡ଼ିବ। ଝିଅ ଘରର ନିଜ ଘର ହେଉଛି ଶାଶୁ ଘର, ତାଙ୍କୁ ତ ଯିବାକୁ ପଡ଼ିବ। ସେଥିପାଇଁ ଆମେ ତାଙ୍କୁ ମିଠା ପାନ ଆଉ ଧାନ ଦୁବାରେ ଆଶୀର୍ବାଦ କରିକି ମାଆକୁ ଏତିକି ଜଣାଉଛୁ, ମା ତୁ ପୁଣି ବର୍ଷ ପରେ ପୁଣି ଏମିତି ଖୁସି ନେଇକି ଆମ ପାଖରେ ଆସିବୁ, ଯେମିତିକି ସମସ୍ତେ ଶାନ୍ତିରେ ରୁହନ୍ତି, ସମସ୍ତେ ରୋଗ ବିଧା ଯେତିକି ଆମ ଲୋକମାନଙ୍କୁ ଦେଇଛୁ କଷ୍ଟ ସବୁ ଦୂର ହେଇଯାଉ। ତୁ ଶାନ୍ତିରେ ଯା ମା, ପୁଣି ବର୍ଷ ପରେ ଶାନ୍ତିରେ ଏମିତି ଖୁସିରେ ଫେରିକି ଆସେ। ସେଥିପାଇଁ ଆମ ସୁହାଗର ନିଶାନ ଯେତେ ଆମେ ସ୍ତ୍ରୀ ଲୋକମାନେ ଅଛନ୍ତି, ଆମେ ମାଆକୁ ସିନ୍ଦୁର ଧାନ ଦୁବା ଦେଇକି ଆଶୀର୍ବାଦ କରୁ କି ମା ତୁ ଯା, ପୁଣି ତୁ ତୋ ଛୁଆମାନଙ୍କୁ ନେଇକି ବର୍ଷ ପରେ ଆମ ବାପ ଘରେ ଆସିବୁ, ଆମେ ପୁଣି ସେମିତି ମଜା ଆନନ୍ଦ କରିବୁ, 4 ଦିନ ତୋତେ ନେଇକି ବ୍ୟସ୍ତରେ ରହିବୁ। ଏତିକି ପ୍ରାର୍ଥନା ମାଆଙ୍କୁ, ଏତିକି ମୁଁ କାମନା କରେ, ମା ତୁ ଯେମିତି ପୁଣି ଆସିକି ଆମକୁ ଶାନ୍ତି, ସୁଖ, ଶାନ୍ତି, ଅଶାନ୍ତି ଯେତେ ଦୁଃଖ ଦୁନିଆରେ ଅଛି ସବୁ ତୁ ପାପର ହରଣ କରେ, ଆମକୁ ଖୁସିରେ ଦେ। ତୁ ବି ନିଜେ ଖୁସିରେ ରହ, ପୁଣି ଆସେ ବର୍ଷ ପରେ।